ଉବୁଟୁବୁ ରାଜଧାନୀ ଘଣ୍ଟାଏ ବର୍ଷାରେ ରାଜପଥରେ କୃତ୍ରିମ ବନ୍ୟା ପରିସ୍ଥିତି। ଆଜି ଅପରାହ୍ନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଫଳରେ କଟକ ପୁରୀ ରାଜପଥରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଥିଲା। ପୁରୁଣା ଷ୍ଟେସନ ବଜାର ପାଖରୁ ଆରମ୍ଭ କରି ଲକ୍ଷ୍ମୀସାଗର ଓ ବମିଖାଲ ପର୍ଯ୍ୟନ୍ତ ଜମିଥିଲା ବର୍ଷା ପାଣି। ପାଣି ଜମିବାରୁ କଟକ ପୁରୀ ରୋଡରେ କିଛି ସମୟ ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ଲକ୍ଷ୍ମୀସାଗର ଅଞ୍ଚଳରେ ଅନେକ ଦୋକାନ ଘରେ ପଶି ଯାଇଥିଲା ବର୍ଷା ପାଣି। ସେହିପରି ପୁରୁଣା ଭୁବନେଶ୍ୱରରେ ମଧ୍ୟ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଥିଲା।
ବର୍ତ୍ତମାନ ଏଠି ପ୍ରଶାସନ ତରଫରୁ କିଛି ପଦକ୍ଷେପ କିଛି ନାହିଁ। ଯାହାକୁ ବି ଏଠି ଦୁଇଟା କର୍ପୋରେଟର ଅଛନ୍ତି, ତାପରେ ବ୍ୟାଙ୍କ କଲୋନୀରେ ଆମର ଅଛନ୍ତି ବଡ଼ ବଡ଼ ସବୁ ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ କାହାର ଗୋଟେ ପଦକ୍ଷେପ କିଛି ନାହିଁ।
ଅଧିକା ବର୍ଷା ହେଉଛି, ବର୍ଷାର କ'ଣ ଯେଉଁ ପାଣିର କୌଣସି ପ୍ରତିକାର ନାହିଁ। ଗାଁ ଭିତରେ ବି ପାଣି ଚାଲିଛି। ଗାଁ ଭିତରେ ବି ଲୋକମାନେ ରହିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରା କହିବାକୁ ଗଲେ ଲକ୍ଷ୍ମୀସାଗର ଗାଁଟା ଟୋଟାଲ ପାଣିରେ ବୁଡ଼ିକି ରହୁଛି।
ଭୁବନେଶ୍ୱର କୁହାହେଉଛି ସ୍ମାର୍ଟ ସିଟି, କିନ୍ତୁ ଆକ୍ଚୁଆଲି ପ୍ରାକ୍ଟିକାଲି ଏଠି କିଛି ନାହିଁ। ଭାରି ହଇରାଣ ଆମେ ହେଉଛୁ। 1999ରେ ବାତ୍ୟା ହେଇଥିଲା, ଏଭଳିଆ ପାଣି ହେଇନଥିଲା, ଦୋକାନ ଭିତରେ ପାଣି ଟଚ୍ କରିନଥିଲା। କିନ୍ତୁ ବର୍ତ୍ତମାନ ଯଦି ଅଧଘଣ୍ଟେ 20 ମିନିଟ୍ ବି ବର୍ଷା ହେଉଛି, ଏତେ ମାତ୍ରାରେ ପାଣି ହେଇଯାଉଛି, ଆମେ ଜିନିଷପତ୍ର ଟେକା ଟେକି କରିକି ବଡ଼ ହଇରାଣ ହେଉଛୁ ଏଠି।
ସବୁ ରାସ୍ତା ତ ବର୍ତ୍ତମାନ ସେଇଭଳି ରହି ମାନେ ବର୍ତ୍ତମାନ ହେଇକି ରହିଛି। ଏଠି ତ 5 ବର୍ଷ ହେଲା ଏମିତି ପାଣି ଜମିକି ହିଁ ରହୁଛି। ମାନେ ଏହାର ପଦକ୍ଷେପ।